ପରବର୍ତ୍ତୀ ଖବରକୁ ଆସିବା। ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ଜାରି ରହିଛି। ବିଭିନ୍ନ ଦାବି ନେଇ ରାଜସ୍ୱ ଅମଲା ସଂଘର 30 ଜିଲ୍ଲାର 10,000ରୁ ଅଧିକ କର୍ମଚାରୀ 3 ଦିନ ହେବ ସମୂହ ଛୁଟିରେ ଯାଇଛନ୍ତି। ସୋମବାରଠାରୁ ରାଜସ୍ୱ ଅମଲା ସଂଘ ସାମୂହିକ ଛୁଟିରେ ଯିବା ସହିତ ଆନ୍ଦୋଳନ ଜାରି ରଖିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ନିର୍ଦ୍ଦେଶକୁ ଅମାନ୍ୟ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ସରକାରଙ୍କ କଡ଼ା ତାଗିଦ ସତ୍ତ୍ୱେ କଲମଛଡ଼ା ଆନ୍ଦୋଳନରେ ବସିଛନ୍ତି ରାଜସ୍ୱ ଅମଲା କର୍ମଚାରୀ। ସରକାର ବାରମ୍ବାର ଆଲୋଚନା ପରେ ଦାବି ଶୁଣୁନାହାନ୍ତି। ଅପରପକ୍ଷରେ ଆନ୍ଦୋଳନକୁ ଦବାଇବା ପାଇଁ ସରକାର ଉଦ୍ୟମ କରୁଥିବା ଅଭିଯୋଗ କରୁଛନ୍ତି ଆନ୍ଦୋଳନକାରୀ। ପୂର୍ବ ସରକାର ରାଜସ୍ୱ ଅମଲା ସଂଘ ସହ ଆଲୋଚନା କରୁଥିଲେ, ହେଲେ ନୂଆ ସରକାର ରାଜ୍ୟ ଅମଲା ସଂଘ ସହ ଆଲୋଚନା ନ କରି ନାଲି ଆଖି ଦେଖାଉଥିବା ଅଭିଯୋଗ କରିଛନ୍ତି। ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି, ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ପ୍ରଥମ ଡିମାଣ୍ଡ, ମୁଖ୍ୟ ଡିମାଣ୍ଡ ହେଉଛି ବେସ୍ ଲେଭେଲ ଯେଉଁଟା ଆମର ଅଛି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟର, ସେଇଟା ଲେଭେଲ 9 କରିବା ପାଇଁ ମୁଖ୍ୟ ଡିମାଣ୍ଡ ସେଇଟା। ତାପରେ ଦ୍ୱିତୀୟ ଡିମାଣ୍ଡ ଆସିବ ଆମର କେଡର ରିଷ୍ଟ୍ରକ୍ଚର। ଆଜି ପର୍ଯ୍ୟନ୍ତ 1984 ମସିହାରୁ ଆମର କେଡର ରିଷ୍ଟ୍ରକ୍ଚର ହେଇନି। ସେ କେଡର ରିଷ୍ଟ୍ରକ୍ଚର କେମିତି କରିବେ?
ଯେ ଆମେ କୌଣସି ପ୍ରକାର ସରକାରଙ୍କ ଚାପରେ ଆମେ ରହିବୁ ନାହିଁ। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ସେମାନେ ଆମ କଥାଟାକୁ, ଯୁକ୍ତିଯୁକ୍ତ କଥାଟାକୁ ସ୍ୱୀକାର କରନ୍ତୁ, ଆମକୁ ରିଟିନ୍ ଷ୍ଟେଟମେଣ୍ଟ ଦିଅନ୍ତୁ।
ଆମେମାନେ ଆମର ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଏଇଟା ଆମର ଜିଦ୍। ଆମେ ଯେହେତୁ ସରକାରୀ କର୍ମଚାରୀ, ସରକାରଙ୍କ କର୍ମଚାରୀ, ଆମର ମଧ୍ୟ ହକ୍ ଅଛି। ଆମ ହକ୍କୁ ସରକାର ପୂରଣ ଆମକୁ ଦିଅନ୍ତୁ। ଯଦି ସରକାରଙ୍କ ଜନସାଧାରଣଙ୍କ ପ୍ରତି ତତ୍ପରତା ଅଛି, ତାହେଲେ ଆମର ଡିମାଣ୍ଡ ଫୁଲଫିଲ୍ କରିବାରେ ମଧ୍ୟ ସେ ତତ୍ପରତା ପ୍ରକାଶ କରନ୍ତୁ।
କି ନୋ ୱାର୍କ ନୋ ପେ କରିକି, ଯେମିତିକି ଆମେ ରଖୁଥିଲୁ ଗୁତି, ସେମାନଙ୍କୁ ଯେମିତି ମନ ଇଚ୍ଛା ଆମେ ଖଟଉ, ସେମିତି ସେମାନେ ଖଟୁଥିଲେ। ସେମାନେ ଆମକୁ ସେଇ ଟାଇପ୍ର ଭାବୁଛନ୍ତି। ସେ ଥରେ ନିଜେ ଦେଖନ୍ତୁ, ଜଣେ କ୍ଲର୍କ, ସମସ୍ତଙ୍କ ଦରମା, ଆମ ସହିତ ଯିଏ ଯିଏ ବି ଚାକିରି କରୁଥିଲେ, ଆମେ ଯେଉଁଠି ବି ଆମେ କରୁଛୁ, ସେଇଠି ଜଣେ ପିଅନ ଆମଠୁ ଅଧିକା ଦରମା ପାଉଛି। ତ ସେଇ ଜିନିଷଟା ଆମେ ଯେଉଁ ହକ୍ ଖଟୁଛୁ, ସେଇ ଯେଉଁ ହକ୍ ଖଟଣିର ଆକ୍ଚୁଆଲି ପ୍ରାପ୍ୟ ଯେଉଁଟା ଆମେ ପାଇପାରୁନୁ।